ଆଜି ବିଶେଷ କରି ଆମର ଗତ କ୍ୟାବିନେଟରେ ଏସବୁ ଫ୍ୟାନ୍ ବନ୍ଦ କର, ଫ୍ୟାନ୍ ବନ୍ଦ, ଫ୍ୟାନ୍ ବନ୍ଦ। ଆମର ସମସ୍ତ ପ୍ରିୟ ସାମ୍ବାଦିକ ବନ୍ଧୁମାନେ, ଆମର ପ୍ରିୟ ସମସ୍ତ ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ସ୍ୱାଗତମ। ଗତ କ୍ୟାବିନେଟରେ ଆମର ଓଡ଼ିଶାର ନଅଟି ଉପକୂଳବର୍ତ୍ତୀ ଜିଲ୍ଲା, ଯେଉଁଠିକି ସମସ୍ତ ନଦୀ ନାଳ ଆସିଛି ଏବଂ ସମୁଦ୍ରରେ ମିଶୁଛି, ବିଶେଷ କରି ସେଇ ଜିଲ୍ଲାରେ ଆମର ଅବବାହିକା ଏବଂ ଅଣ ଅବବାହିକା ଅଞ୍ଚଳରେ ଯେହେତୁ ଜଳ ନିଷ୍କାସନ ହେଇପାରୁନାହିଁ, ବହୁତ ଜମି ଜଳମଗ୍ନ ହେବା ଫଳରେ ଚାଷ କ୍ଷତିଗ୍ରସ୍ତ ହେଉଛି। ତାକୁ ଜଳବନ୍ଦୀ ମୁକ୍ତ କରିବା ପାଇଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ନିଷ୍ପତ୍ତି ନିଆଯାଇଛି ଯେ ଡ୍ରେନେଜ ସିଷ୍ଟମର ଉନ୍ନତିକରଣ କରିବା ପାଇଁ ଏବଂ 2019-20ରୁ 22-23 ପର୍ଯ୍ୟନ୍ତ 500 କୋଟି ଟଙ୍କା ବ୍ୟୟ ବରାଦ କରାଯାଇ ଏ ଯେଉଁ କାର୍ଯ୍ୟକ୍ରମ କରିବାକୁ ହାତକୁ ନିଆଯାଇଥିଲା, ତାକୁ ବର୍ତ୍ତମାନ 800 କୋଟି ଟଙ୍କାକୁ ବୃଦ୍ଧି କରାଗଲା, ନମ୍ବର ୱାନ୍। ନମ୍ବର ଟୁ, ଏହାଦ୍ୱାରା ପାଖାପାଖି 84,000 ହେକ୍ଟର ଜମି ଜଳବନ୍ଦୀ ମୁକ୍ତ ହେଇପାରିବ ଏବଂ ସେଇଥିରେ ଆମ ନୟାଗଡ଼ ଜିଲ୍ଲା ସ୍ଥାନ ପାଇଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ନୟାଗଡ଼ ଜିଲ୍ଲାର ସମସ୍ତ ବିଧାୟକମାନଙ୍କ ତରଫରୁ ଏବଂ ଜନସାଧାରଣଙ୍କ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଏବଂ ଏ ଯେଉଁ ସମ୍ମିଳନୀରେ ଆମର ପ୍ରିୟ ରଣପୁରର ବିଧାୟକ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଅଛନ୍ତି, ଆମର ଦଶପଲ୍ଲାର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ବେହେରା ଅଛନ୍ତି। ମୁଁ ରମେଶ ଚନ୍ଦ୍ର ବେହେରାଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ବିସ୍ତୃତ ଭାବରେ ଏ କଥା କହିବା ପାଇଁ।
ଜିଲ୍ଲାସ୍ତରୀୟ ପ୍ରେସ୍ କନଫରେନ୍ସରେ ଉପସ୍ଥିତ ଥିବା ନୟାଗଡ଼ର ମାନ୍ୟବର ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ମହୋଦୟ ଏବଂ ଆମ ସହିତ ଅଛନ୍ତି ରଣପୁର ମାନ୍ୟବର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ମହୋଦୟ ଏବଂ ଉପସ୍ଥିତ ଥିବା ସମସ୍ତ ଗଣମାଧ୍ୟମର ପ୍ରତିନିଧି ବୃନ୍ଦ, ସମସ୍ତଙ୍କୁ ଆଜିର ଏଇ ଜିଲ୍ଲା ଏବଂ ତା ସହିତ ଖୋର୍ଦ୍ଧା ଏବଂ ନୟାଗଡ଼ ଏବେ ସାମିଲ ହେଇଛି, ଯେଉଁଠିକି ଡିଆଇପି କାର୍ଯ୍ୟକ୍ରମ, ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାକୁ ସାମିଲ କରିଛନ୍ତି ଏବଂ ଏହି କାର୍ଯ୍ୟକ୍ରମକୁ ଆହୁରି 5 ବର୍ଷ ବୃଦ୍ଧି କରିବା ପାଇଁ 2023-24ରୁ 27-28 ବର୍ଷ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମକୁ ବୃଦ୍ଧି କରିଛନ୍ତି। ଏବଂ ଏ ବାବଦରେ 2023-24 ଏବଂ 27-28 ବର୍ଷରେ ପାଖାପାଖି 1400 କୋଟି ଟଙ୍କା ବ୍ୟୟବରାଦ କରାଯିବ ଏବଂ ଯେଉଁ 5 ବର୍ଷ, ପୁଣି 4 ବର୍ଷ 2019-20 ଏବଂ 22-23 ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ବର୍ଦ୍ଧିତ କରିବା ପାଇଁ ନିଷ୍ପତ୍ତି ନିଆହେଇଥିଲା, ତା ପାଇଁ ଆର୍ଥିକ ବ୍ୟବସ୍ଥା 500 କୋଟିରୁ 800 କୋଟିକୁ ମଧ୍ୟ ବୃଦ୍ଧି କରାଯାଇଛି। ତେଣୁ 800 କୋଟି, ଇଏ ହେଲା 1400 କୋଟି, ଏମିତି 2200 କୋଟି ଟଙ୍କା ଆଉ ଆଗାମୀ 5 ବର୍ଷ ଭିତରେ ଡ୍ରେନ୍ ମରାମତିରେ ତାକୁ ଖର୍ଚ୍ଚ କରାଯିବ। ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେତେ ନ୍ୟାଚୁରାଲ ଡ୍ରେନ୍ ରହିଛି, ତା ଗୁଡ଼ିକୁ କେମିତି ସୁଦୃଢ଼ୀକରଣ କରାଯିବ, ରିନୋଭେସନ କରାଯିବ ଏବଂ ଆବଶ୍ୟକ ସ୍ଥଳେ ନୂତନ ଡ୍ରେନ୍ ମଧ୍ୟ ନିର୍ମାଣ କରିବା ପାଇଁ ମଧ୍ୟ ଏଥିରେ ବ୍ୟବସ୍ଥା ରହିଛି। ତା ସଙ୍ଗେ ସଙ୍ଗେ ଯେଉଁ ଜାଗାରେ ନ୍ୟାଚୁରାଲ ଡ୍ରେନ୍ ରହିଛି ଏବଂ ଉଭୟ ପାର୍ଶ୍ୱରେ ଚାଷ ଜମି ରହିଛି, ସେଇଠି ନିଶ୍ଚିତ ଭାବରେ ଗୋଟିଏ ଛୋଟ ଛୋଟ ବ୍ରିଜର ଆବଶ୍ୟକତା ପଡ଼ିବ। ସେଇ କାର୍ଯ୍ୟକ୍ରମ ମଧ୍ୟ, ଫାର୍ମ ଲ୍ୟାଣ୍ଡ ବ୍ରିଜ ବୋଲି କହୁଛେ ଆମେ ତାକୁ, ସେଇ ବ୍ରିଜର ମଧ୍ୟ ନିର୍ମାଣ କରିବାର ଏଠି ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଯେଉଁ ଏକ୍ଜିଷ୍ଟିଂ ଡ୍ରେନ୍ ବ୍ୟବସ୍ଥା ରହିଛି, ତାକୁ ଉନ୍ନତିକରଣ କରାଯିବ, ରିନୋଭେସନ କରାଯିବ ଏବଂ ନୂତନ ମଧ୍ୟ ଡ୍ରେନ୍ ତିଆରି କରିବା ପାଇଁ ଏଠି ବ୍ୟବସ୍ଥା ରହିଛି। ଏବଂ ଆମର ନୟାଗଡ଼ ଏବଂ ଖୋର୍ଦ୍ଧା ଜିଲ୍ଲାରେ 538 କିଲୋମିଟର ଡ୍ରେନ୍ କାମ କରିବାର ଏଠି ବ୍ୟବସ୍ଥା ରହିଛି ଏବଂ 8300 ହେକ୍ଟର ଜମି ଜଳ ବନ୍ଦୀ ମୁକ୍ତ ହେବ ଏବଂ ଜଳବନ୍ଦୀ ମୁକ୍ତ ହେବା ଦ୍ୱାରା ପୁଣି ଥରେ ସେ ଜମି ଗୁଡ଼ିକ ଚାଷ ଉପଯୋଗୀ ହେଇପାରିବ ବା ଚାଷ କାର୍ଯ୍ୟ ସେଥିରେ କେମିତି ବ୍ୟାହତ ହେବନି, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ତେଣୁ ଏଥିପାଇଁ ଏଇ ସୁନ୍ଦର ଯେଉଁ କାର୍ଯ୍ୟକ୍ରମ ଭିତରେ ନୟାଗଡ଼ ଜିଲ୍ଲା ସାମିଲ ହେଇଥିବାରୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନୟାଗଡ଼ବାସୀ ଆପଣମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଏବଂ ସବୁ ନିର୍ବାଚନ ମଣ୍ଡଳୀ ତରଫରୁ ମୁଁ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଜଳବନ୍ଦୀର ଯେଉଁ ଜମି ଥିଲା, ତାକୁ ଚାଷ ଉପଯୋଗୀ ହେବ। ତା ସହିତ ଆବଶ୍ୟକ ଡ୍ରେନ୍ ଯେଉଁଟା ଉନ୍ନତିର ଆବଶ୍ୟକତା ରହିଛି, ତାକୁ କରାଯିବ ଏବଂ ଫାର୍ମଲ୍ୟାଣ୍ଡ ବ୍ରିଜ ମଧ୍ୟ ନିର୍ମାଣ କରିବାର ବ୍ୟବସ୍ଥା ରହିଛି। ଏବଂ ତା ପାଇଁ ଯେଉଁ ଆର୍ଥିକ ଅନୁଦାନ ମଞ୍ଜୁରୀ କରାଗଲା, ଯେଉଁ ପ୍ରତିବଦ୍ଧତା କମିଟମେଣ୍ଟ କରାହେଇଛି, ନିଶ୍ଚିତ ଭାବରେ ଆମ ଜିଲ୍ଲା ଏ ଦିଗରେ ଭଲ ଲାଭ ପାଇବ ଏବଂ ଏସବୁ କାର୍ଯ୍ୟକ୍ରମ ମାନେ ଆମେ ନେଇପାରିବା। ସେମିତି ସେପାରେଟ କିଛି।
ସୁନ୍ଦର ପ୍ରୋଗ୍ରାମରେ ଉପକୂଳବର୍ତ୍ତୀ 9 ଜିଲ୍ଲାରେ ଡ୍ରେନେଜ ଉନ୍ନତି କାର୍ଯ୍ୟକ୍ରମ ପାଇଁ ଆମ ମୁଖ୍ୟମନ୍ତ୍ରୀ ଯେଉଁ ସୁପାରିଶ କରିଛନ୍ତି, କ୍ୟାବିନେଟରେ ପାସ୍ କରି ଆମକୁ ଯେଉଁ ଚାଷୀମାନଙ୍କର ବିକାଶ ଓ ଉନ୍ନତି ପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆମ ପାଖକୁ ଯୋଡ଼ିଛନ୍ତି ଏବଂ ଚାଷୀମାନଙ୍କୁ ଉତ୍ସାହ ପ୍ରଦାନ କରିଛନ୍ତି। କାହିଁକିନା ବହୁତ ଜାଗାରେ ଏଇ ଡ୍ରେନେଜର ପ୍ରୋବ୍ଲେମ ଥାଏ, ଜମିମାନେ ପାଣି ରହି ଅସୁବିଧା ହୁଏ, ଡ୍ରେନେଜ ଧାନ କେତେ ଜାଗାରେ ବି ନଷ୍ଟ ହୁଏ ଏବଂ ଯେଉଁ ରବି ଫସଲ ହୁଏ, ରବି ଫସଲଟା ବହୁତ ବ୍ୟାଘାତ ହୁଏ ପାଣି ରହିକି। ମୁଗ ଗୋଟିଏ ଫସଲ କରିକି ତାକୁ ଯଦି ଅନ୍ୟ ବାଟକୁ ଆଣିପାରିବା, ବହୁତ ବଡ଼ କାର୍ଯ୍ୟକ୍ରମ ହେଇପାରିବ। ତେଣୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଭଳି ଏକ କାର୍ଯ୍ୟକ୍ରମରେ ନୟାଗଡ଼ ଜିଲ୍ଲାକୁ ଇନଭଲଭ କରି 500 କୋଟିରୁ 800 କୋଟି ଟଙ୍କା ବୃଦ୍ଧି କରିଥିବାରୁ ଆମମାନଙ୍କ ତରଫରୁ, ଆପଣମାନଙ୍କ ତରଫରୁ, ସମସ୍ତ ନିର୍ବାଚନ ମଣ୍ଡଳୀ ତରଫରୁ, ନୟାଗଡ଼ ଜିଲ୍ଲା ତରଫରୁ ମୁଁ ବହୁତ ବହୁତ ଶୁଭେଚ୍ଛା, କୃତଜ୍ଞତା ଏବଂ ଅଭିନନ୍ଦନ ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଦାନ କରୁଛି। ତା ସହିତ ଏତେ ସୁନ୍ଦର କାର୍ଯ୍ୟକ୍ରମ କୃଷକମାନଙ୍କ ପାଇଁ, ଯାହା ଆଜି ରମେଶ ଭାଇ କହୁଥିଲେ ବି, ଏଥିରେ ମଧ୍ୟ ଉଲ୍ଲେଖ ରହିଛି ଯେ ବହୁ ଚାଷୀ ମୁଁ ରଣପୁରରେ ଦେଖିଛି, ଜମି ମାନଙ୍କୁ ବ୍ରିଜ, ଛୋଟ କଲଭର୍ଟଟେ କରିଦେଲେ ସେଠିକି ହେଇପାରିବ। ଇରିଗେସନ ବାଲା ରାଜି ହୁଅନ୍ତିନି କି ଅନ୍ୟ କିଏ ଡିପାର୍ଟମେଣ୍ଟ ରାଜି ହୁଅନ୍ତିନି। ଚେକ୍ ଡ୍ୟାମ୍ କଲେ ତା ଉପରେ ବି ବ୍ରିଜ କରିବାକୁ ମନା ଅଛି। ତେଣୁ ଏଇ ଫଣ୍ଡସ୍ ଭିତରେ ସେଇଟା ହେଇପାରିବ, ଏଟା ଗୋଟେ ବହୁତ ସୁନ୍ଦର ପଦକ୍ଷେପ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାଷୀ ମାନଙ୍କର ବିକାଶ ପାଇଁ, ଉନ୍ନତି ପାଇଁ ଆହୁରି ପ୍ରଡକ୍ସନ ତ ନୟାଗଡ଼ ଜିଲ୍ଲାରେ ସବୁଠୁ ନବୀନ ପଟ୍ଟନାୟକଙ୍କୁ।